ରବିବାରଠାରୁ ଆରମ୍ଭ ହେବାକୁ ଯାଉଛି ଫେଡେରେସନ୍ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଆଉ ମାତ୍ର ଗୋଟିଏ ଦିନ ଥିବାବେଳେ ଏବେ ବାରବାଟୀ ଷ୍ଟାଡିୟମରେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡାନ୍ତ ପର୍ଯ୍ୟାୟରେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଆଜିଠାରୁ ବାରବାଟୀ ଷ୍ଟାଡିୟମର ୨ ଏବଂ ୩ ନମ୍ବର କାଉଣ୍ଟରରେ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଗ୍ୟାଲେରୀ ଟିକେଟ୍ର ଦାମ ୩୦ ଟଙ୍କା, ସ୍ପେଶାଲ ଏନ୍କ୍ଲୋଜର ଟିକେଟ୍ର ଦାମ ୧୦୦ ଟଙ୍କା ରହୁଥିବା ବେଳେ ଓଲ୍ଡ ପାଭିଲିୟନର ଦାମ ରହିଛି ୨୦୦ ଟଙ୍କା। ଦେଶର ୮ଟି ବଛା ବଛା ଟିମ୍ର ଖେଳାଳିଙ୍କ ଖେଳ ଦେଖିବାକୁ ମିଳିବ ଏହି ଟୁର୍ଣ୍ଣାମେଣ୍ଟରେ। ସେପଟେ ଟୁର୍ଣ୍ଣାମେଣ୍ଟକୁ ନେଇ ଯୁବ ଫୁଟବଲରମାନେ ବେଶ୍ ଉତ୍ସାହିତ। ନିଜର ପ୍ରିୟ ଖେଳାଳିମାନଙ୍କୁ ପାଖରୁ ଦେଖିବା ସହ ସେମାନଙ୍କର ଖେଳ ଦେଖିବାର ସୁଯୋଗ ପାଇପାରିବେ ପ୍ରଶଂସକ। ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସିଥିବା ଦେଶ ତଥା ବିଦେଶର ଖେଳାଳିଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିବ ବୋଲି କହିଛନ୍ତି ଯୁବ ଫୁଟବଲ ଖେଳାଳି।
ବାରବାଟୀ ଷ୍ଟାଡିୟମ କାଉଣ୍ଟର ନମ୍ବର 2 ଓ 3ରୁ ଟିକେଟ୍ ବିକ୍ରି ସକାଳ 9ଟାରେ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆସ୍ତେ ଆସ୍ତେ ଲୋକ ଆସି ଟିକଟ କିଣିବା ଆରମ୍ଭ କଲେଣି। ରେସ୍ପନ୍ସ ନିଶ୍ଚୟ ଭଲ ରହିବ, ଯେହେତୁ ବର୍ତ୍ତମାନ ଫୁଟବଲ କ୍ରେଜ୍ ଅଛି। ଆମେ ଜୁନିୟର ନ୍ୟାସନାଲ୍ ଏବେ କାଲି ଫାଇନାଲ୍ ସରିଲା, ଆଉ ଏଇଟା I league ପରେ ପରେ ଫେଡେରେସନ୍ କପ୍ ହେଉଛି, ତେଣୁ କ୍ରେଜ୍ ରହିବ, ଲୋକ ଦେଖିବା ପାଇଁ।
ଏଇଟା ଦେଖିବାକୁ ବହୁତ ଆମେ ଉତ୍ସାହିତ ଗ୍ରୁପ୍ ହେଇକି ଦେଖିବାକୁ ଯାଉଛୁ ଆଜ୍ଞା। ଆଉ ଏଇଥିରେ ବଡ଼ ବଡ଼ ନ୍ୟାସନାଲ୍ ପ୍ଲେୟାର ବି ଆସିକି ଖେଳୁଛନ୍ତି, ଯେହେତୁ ସୁନୀଲ ଛେତ୍ରୀ, ରବିନ ସିଂ ଆମକୁ ଦେଖିବାକୁ ପାଉଛୁ। ଆଉ ଏଥିରେ ବହୁତ ମଜା ବି ନେବାକୁ ଚାହୁଁଛୁ, ଆଉ କିଛି ଏଥିରେ ଶିଖିବାକୁ ବି ଚାହୁଁଛୁ ଆମେମାନେ।
ଫାଓ ଏହି ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। ଗତକାଲି ସନ୍ଧ୍ୟାରେ ଏହି ଟୁର୍ଣ୍ଣାମେଣ୍ଟର ଥିମ୍ ସଙ୍ଗ ବାରବାଟୀରେ ଉଦ୍ଘାଟିତ ହୋଇଥିବା ବେଳେ ଶୁକ୍ରବାର ଆଉ ୩ଟି ଟିମ୍ ଆସି କଟକ ଏବଂ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗତକାଲିଠାରୁ କଟକରେ ପହଞ୍ଚି ସାରିଥିବା ଚେନ୍ନାଇ ଏଫ୍ସି ଫୁଟବଲ ଟିମ୍ ରେଭେନ୍ସା ଖେଳ ପଡ଼ିଆରେ ଆରମ୍ଭ କରିଛି ଜୋରଦାର ଅଭ୍ୟାସ। ଗ୍ରୁପରେ ଆଇଜଲ ଏଫ୍ସି, ଇଷ୍ଟବେଙ୍ଗଲ, ଚର୍ଚିଲ ବ୍ରଦର୍ସ ଭଳି ଟିମ୍ ରହିଛନ୍ତି। ଟିମ୍ ନିଜ ଗ୍ରୁପରେ ଟପ୍ କରି ପ୍ରଥମେ ସେମିଫାଇନାଲରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି। ଟିମ୍ର କମ୍ବିନେସନ ଭଲ ରହିଛି ଏବଂ ଯୁବ ଖେଳାଳିଙ୍କ ପାଇଁ ନିଜର ଟ୍ୟାଲେଣ୍ଟ ଦେଖାଇବାର ଏହା ଏକ ଭଲ ସୁଯୋଗ। ତେଣୁ ଟିମ୍ ନିଶ୍ଚିତ ରୂପେ ଭଲ ଖେଳ ପ୍ରଦର୍ଶନ କରି ସେମିକୁ ଯିବ ବୋଲି କହିଛନ୍ତି ଚେନ୍ନାଇ ଏଫ୍ସିର କ୍ୟାପ୍ଟେନ୍।
फर्स्ट टारगेट है सेमीफाइनल्स क्वालिफाई होने के लिए हम लोग कोशिश करेगा। अपना ग्रुप तो टफ ग्रुप है, ईस्ट बंगाल है, चेन्नई सिटी एफसी, आइजवाल और चर्चिल ब्रदर्स, हम चारों हैं। सो चारों टफ टीम है। सो हम लोग कोशिश करेगा सेमीफाइनल्स क्वालिफाई होने के लिए। टारगेट यही है, सेमीफाइनल्स क्वालिफाई होना है, वही हम लोग का उम्मीद है। सो उसके लिए हम लोग पूरा तैयार है। सो 100% देगा हम लोग।
କଟକରେ ଆଉ ଗୋଟିଏ ଦିନ ପରେ ଦେଖିବାକୁ ମିଳିବ ଫୁଟବଲ ଫିଭର, କାରଣ ଆରମ୍ଭ ହେବାକୁ ଯାଉଛି ଫେଡେରେସନ୍ କପ୍ 2017। ଆଉ ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ବାରବାଟୀ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.